ଧର୍ମ କରୁଛି, କୃପଣ କହୁଛି ଦାନ କରୁଛି। ଅଧର୍ମୀ କହୁଛି ଧର୍ମ କରୁଛି, କୃପଣ କହୁଛି ଦାନ କରୁଛି। ପାପିଟି ନିଜ ତୁଣ୍ଡରେ କହୁଛି, ପାପିଟି ନିଜ ତୁଣ୍ଡରେ କହୁଛି ସେ ପୁଣ୍ୟ କାମ କରୁଛି। ହେଲେ ଦେଖିଲା ବାଲା ସେ ଜଗତର ନାଥ ଜଗନ୍ନାଥ ଚକାଆଖି, କୋଟି ଓଡ଼ିଆର ମଉଡ଼ମଣି, ସବୁ ଦେଖୁଛି ନିଜ କର୍ମ ଘେନି, ଆମମାନଙ୍କର କର୍ମ ଘେନି ସେ ଫଳ ଦଉଛି। ये प्यार का बंधन जन्म जन्म का हर पल साथ रहे, कभी ना टूटे मेरे दोस्त। ये प्यार का बंधन जन्म जन्म का हर पल साथ रहे, कभी ना टूटे। सारे रंग फीके पड़ जाए, सारे रंग फीके पड़ जाए, मगर ये प्यार का रंग कभी ना छूटे। दोस्तों, चाय में शक्कर नहीं तो पीने का मजा नहीं, चाय में शक्कर नहीं तो पीने का मजा नहीं, ये जिंदगी में प्यार नहीं तो जीने का मजा नहीं। दोस्तों, चाय में शक्कर नहीं तो पीने का मजा नहीं, चाय में शक्कर नहीं तो पीने का मजा नहीं, ये जिंदगी में प्यार नहीं तो रियली मजा नहीं। चांदनी चांद से होती है, सितारों से नहीं, चांदनी चांद से होती है, सितारों से नहीं, मोहब्बत एक से होती है, हजारों से नहीं। ଭଲ ପାଇବନି ଜୀବନ କାହାକୁ ଅସୀମ ମମତା ଦେଇ, ଭଲ ପାଇ ଭୁଲି ଯିବାରେ କେତେ ଯେ ଯନ୍ତ୍ରଣା, ଆଜିକାଲି ଏ କଳିଯୁଗ ଝିଅମାନେ ଜମା ବୁଝନ୍ତି ନାହିଁ। ବୁଝିଲେ ନା ନାଇଁ ଭାଇ? ଯେତେ ଗୋରି ସେତେ ଷ୍ଟୋରି। Yes or no? Yes, no, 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 ସେମିତି ନୁହଁ। ଏଟା ସବୁ ଝିଅଙ୍କୁ କହିବାଟା ଠିକ ହବନି। ଯେଉଁ ଝିଅମାନେ, ଯେଉଁ ଗୋରି ଝିଅମାନେ ପୁଅମାନଙ୍କୁ ଫସେଇ ମତେଇ ଭଲ ପାଇ ଭୁଲି ଯାଆନ୍ତି, ଏ ଟାର୍ଗେଟଟା ସେମାନଙ୍କ ପାଇଁ। କୌଣସି ଝିଅ ଦେହକୁ ନେବେ ନାହିଁ। ଓକେ, ମୁଁ ରେସ୍ପେକ୍ଟ କରୁଛି ଅଲ୍ ମାଇ ସିଷ୍ଟର୍ସ। ଓକେ, ଯେତେ ଗୋରି ସେତେ ଷ୍ଟୋରି ଭାଇ, ଏମାନେ ନୁହନ୍ତି କାହାରି। ଓଠରେ ଲିପଷ୍ଟିକ୍ ମାରି ସୁନ୍ଦର ସୁନ୍ଦର ଟୋକାମାନଙ୍କୁ କରନ୍ତି ଦାଣ୍ଡର ଭିକାରୀ। ଆଚ୍ଛା, ଇଏ ଅଛି ଆପଣମାନଙ୍କ ସବୁ ଗାର୍ଲଫ୍ରେଣ୍ଡ ଅଛି? ଅଛି? ରିଏଲି? ସେ ଭାଇ ପୁରା ସ୍ମାର୍ଟ ଅଛନ୍ତି। ସେ ଭାଇ ବି ହାତ ଟେକିଲେଣି। Really very nice. Okay, ଯେଉଁମାନଙ୍କର ଭାଇ ଗାର୍ଲଫ୍ରେଣ୍ଡ ଅଛି ଆଉ ନ ଅଛି, ମାନେ ଯେଉଁମାନଙ୍କର ଅଛି ଆଉ ଯେଉଁମାନଙ୍କର ନାହିଁ, ସେମାନଙ୍କ ଭିତରେ କ'ଣ ଡିଫରେନ୍ସଟା ମୁଁ କହିଦେଉଛି। ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ମୋଟି, ସେ ଭାଇମାନେ ବୁଲେଟ୍ ନିଅ। ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ମୋଟି, ସେ ଭାଇ ବୁଲେଟ୍ ନିଅ। ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ପତଳି, I mean slim, ସେମାନେ ସ୍ପ୍ଲେଣ୍ଡର ନିଅ। ଆଉ ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ଟିକେ ଛୋଟ, ସେମାନେ ଆକ୍ଟିଭା ନିଅ। ଆଉ ଯେଉଁମାନଙ୍କର ବିଲକୁଲ ଗାର୍ଲଫ୍ରେଣ୍ଡ ନାହିଁ, ସେ ଭାଇମାନେ ଶାନ୍ତିରେ ନିଶ୍ୱାସ ନିଅ। ପ୍ରେମ କରିବାର ଇଚ୍ଛା ଯଦି ଅଛି କେଦାର ଗୌରୀ ହୁଅ, ଏ ଅଢ଼େଇ ଦିନିଆ ପ୍ରେମ କରିବାରେ କି ଲାଭ ରହିଛି କୁହ? ଦୁଇଟି ମନର ପକ୍ଷୀ ନା ତାର ପ୍ରେମ, ଦୁଇଟି ମନର ପକ୍ଷୀ ନା ତାର ପ୍ରେମ, ସେ ଛୁଇଁଲେ ହୋଇଯାଏ ମିଠା ବଦନାମ। ସେ ବଦନାମ ଥରେ ଯେ ପାଇଛି, ଅନେଶ୍ୱତ ପାପ ପରେ ପୁଣ୍ୟ ସେ କରିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ସକାଳୁ ଜଙ୍ଗଲରେ ଗୋଟେ ବାଘ ଖୁବ୍ ଜୋରରେ ଦୌଡ଼େ। କାହିଁକି ଜାଣନ୍ତି? ସେ ନ ଦୌଡ଼ିଲେ ଶିକାର କରିପାରିବ ନାହିଁ। ସେମିତି ପ୍ରତ୍ୟେକ ଦିନ ସକାଳୁ ସକାଳୁ ଜଙ୍ଗଲରେ ଗୋଟେ ହରିଣ ଖୁବ୍ ଜୋରରେ ଦୌଡ଼ିଥାଏ। କାହିଁକି ଜାଣନ୍ତି? ଯଦି ସେ ନ ଦୌଡ଼ିବ ତାହେଲେ ବାଘ ତାକୁ ଖାଇଯିବ, ଅକାଳରେ ତାର ଜୀବନ ଚାଲିଯିବ। କହିବାର ମାନେ ହେଲା ଦର୍ଶକ ବନ୍ଧୁ, ଆମେ ଜୀବନରେ ଯାହା ବି କିଛି କାମ କରୁଛେ, ଆମେ ପ୍ରଫେସନାଲି ସକ୍ସେସଫୁଲ ହେବା ପାଇଁ ହେଲେ ଆମକୁ ଖୁବ୍ ଜୋରରେ ଏ ଜୀବନ ରାସ୍ତାରେ ଦୌଡ଼ିବାକୁ ହେବ, ନଚେତ୍ ଆମେ କେବେ ମଧ୍ୟ ସଫଳତା ପ୍ରାପ୍ତ କରିପାରିବା ନାହିଁ। କାହିଁକି ନା ଜୀବନ ନୁହେଁ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ଜୀବନ ନୁହେଁ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ପଡ଼ିଯାଇ ପୁଣି ଉଠିବାକୁ ହୁଏ କଣ୍ଟାର ଆଘାତ ସହି। ସବୁ ସହି ପୁଣି ହସିବାକୁ ହୁଏ ମନରେ ଆଘାତ ଥାଇ। ଅଭିନୟ କରି ଜିଇବାକୁ ହୁଏ, ଅଭିନୟ କରି ଜିଇବାକୁ ହୁଏ ଜୀବନଟା ପରାଇ। ତେଣୁ ସବୁ ହରେଇ ବି ନିରାଶ ହୁଅନି ଏଇ ଆମ ଜୀବନରେ, ସବୁ ହରେଇ ବି ନିରାଶ ହୁଅନି ଏଇ ଆମ ଜୀବନରେ। ଏତିକି ଜାଣିଥାଅ, ସୁଯୋଗ ଆସିବ ଜିଇଁଥିଲେ ଆଉ ଥରେ। ତେଣୁ ନିଶ୍ଚିତ ଭାବରେ ଆମେ ସୁଯୋଗକୁ ଅପେକ୍ଷା କରିବା, ସଦୁପଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଡେଫିନେଟଲି ଆମ ଜୀବନରେ ଆମେ ସକ୍ସେସ୍ ହେବା।